କିଛି ସମୟ ପରେ ପୋଲିସ ଏ ନେଇକି ମୁହଁ ଖୋଲିବ, କିନ୍ତୁ କଥା ହେଉଛି ଯେ ସିଭିଲ ଟାଉନସିପ୍ ଅଞ୍ଚଳ, ଯାହାକି VVIP ଅଞ୍ଚଳ, ଯେଉଁଠିକି ବହୁତ ବଡ଼ ବଡ଼ିଆ ଲୋକ ଏଇ ଅଞ୍ଚଳରେ ବସବାସ କରନ୍ତି, ଏବଂ ଯେଉଁ ରାଣୀ ମହୁମାଛି ଯିଏ ରହିଛନ୍ତି ଏବଂ ତାଙ୍କ ସହିତ ଯିଏ ତାଙ୍କୁ ଯୋଗାଉଥିଲେ, ଯେଉଁମାନଙ୍କୁ ଗ୍ରାହକମାନଙ୍କୁ ଯେଉଁ ଏକାଠି କରୁଥିଲେ, ଏ ଉଭୟଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ତା ସହିତ ଯେଉଁ 3 ଜଣ ଦେହଜୀବୀ ଥିଲେ, ସେମାନେ ବାହାର ରାଜ୍ୟର ବୋଲି ଯାହା ଆମ ପାଖରେ ଖବର ରହିଛି, ସେ 3 ଦେହଜୀବୀଙ୍କୁ ମଧ୍ୟ ସଖୀ ସେଣ୍ଟରରେ ରଖାଯାଇଛି ଏବଂ ଯେଉଁ ଗ୍ରାହକମାନେ ଯେଉଁ 2 ଜଣ ଥିଲେ ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ତେବେ ବିଭିନ୍ନ ଦିଗ ପ୍ରତି ଯାଞ୍ଚ ଚାଲିଛି। ଏମାନେ କେତେ ଦିନ ଧରି ଯେଉଁ ରାଣୀ ମହୁମାଛିକୁ ଯେଉଁ ଧରିଛି ପୋଲିସ, ଏମାନେ କେତେ ଦିନ ଧରି ବା କେତେ ବର୍ଷ ଧରି ଏ କାମ କରୁଥିଲେ ଏବଂ କେଉଁ କେଉଁମାନେ ଏହାର ଗ୍ରାହକ ଥିଲେ, ଏ ତମାମ ବିଷୟକୁ ନେଇକି ମଧ୍ୟ ପୋଲିସ ଖାନତଲାସି ଆରମ୍ଭ କରିସାରିଛି। ବିଳମ୍ବିତ ରାତିରେ ପୋଲିସ ସେମାନଙ୍କ ପାଖକୁ ପହଞ୍ଚିଥିଲା ଏବଂ ଭୋର ଭୋର ସମୟରେ 3 ଯୁବତୀଙ୍କୁ ଉଦ୍ଧାର କରି ଆଣିଥିଲା ଏବଂ ରାଉରକେଲା ସରକାରୀ ହସ୍ପିଟାଲ ଯେଉଁ ସଖୀ ସେଣ୍ଟର ଅଛି, ସେ ଦେହଜୀବୀମାନଙ୍କୁ ସେହି ସ୍ଥାନରେ ରଖାଯାଇଛି। ଅପରପକ୍ଷରେ ଯେଉଁ ଦେହଜୀବୀଙ୍କର ଯିଏ ମାଷ୍ଟର ମାଇଣ୍ଡ ଥିଲେ, ଯିଏ ରାଜ୍ୟ ଏବଂ ରାଜ୍ୟ ବାହାରୁ ଯେଉଁ ଦେହଜୀବୀମାନଙ୍କୁ ଆଣି କାମରେ ଲଗାଉଥିଲେ ଏବଂ ବହୁତ ହାଇଫାଇ ଲୋକ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ଥିବା ମଧ୍ୟ ଯାହା ଖବର ଆସି ପହଞ୍ଚୁଛି। ତେବେ ଯେଉଁ 2 ଜଣ ରହିଛନ୍ତି, ଯେଉଁମାନେ ଆସିଥିଲେ ସେମାନଙ୍କୁ ମଧ୍ୟ ଅଟକ ରଖାଯାଇଛି। ଏ ତମାମ ବିଷୟକୁ ନେଇକି ପୋଲିସ ଖାନତଲାସି ଆରମ୍ଭ କରିସାରିଛି ଏବଂ କିଛି ସମୟ ପରେ ହିଁ ପୋଲିସର ପ୍ରତିକ୍ରିୟା ମିଳିବ ଏବଂ ତମାମ ବିଷୟ ଉପରୁ ପର୍ଦ୍ଦା ହଟିବ।